ବର୍ତ୍ତମାନ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା କୁରୁଜଙ୍ଗା ପଞ୍ଚାୟତ। କୁରୁଜଙ୍ଗା ପଞ୍ଚାୟତରୁ ଯିଏ ସ୍ୱାଧୀନ ଭାବରେ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍ତି, ମାନସୀ ମ୍ୟାଡ଼ାମ୍ ଯିଏ ଅଛନ୍ତି, ମାନସୀ ସାମଲ ଯିଏ ଅଛନ୍ତି, ଆମେ ସିଧାସଳଖ ଯିବା, ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ନେବା, ସେ କେଉଁ କେଉଁ ମୁଦ୍ଦାକୁ ନେଇ ବର୍ତ୍ତମାନ ଏ ସରପଞ୍ଚ ପ୍ରାର୍ଥିନୀ ହିସାବରେ ଅବତୀର୍ଣ୍ଣ କରିଛନ୍ତି। ତେବେ ଆପଣଙ୍କ ପରିଚୟ ଟିକେ କହିବେ ମ୍ୟାଡ଼ାମ୍।
ନମସ୍କାର, ମୁଁ ମାନସୀ ସାମଲ, କୁରୁଜଙ୍ଗା ପଞ୍ଚାୟତର ପ୍ରାର୍ଥିନୀ। ସହଜ ସମସ୍ତଙ୍କ ପାଇଁ ମୁଁ ନିର୍ବାଚନରେ ପାଦ ଦେଇଛି। ସେଇଆକୁ ମୋତେ ସୁପରିଚିତ ହିସାବରେ ଆପଣମାନେ ଲଙ୍ଗଳ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ନିଶ୍ଚିତ ଭାବରେ ଆମେ ଯାହା ଶୁଣୁଥିଲୁ, ତାଙ୍କର ଲଙ୍ଗଳ ଚିହ୍ନ ଅଛି। ଆମ ସହିତ କିଛି ଭାଇ ମଧ୍ୟ ଅଛନ୍ତି। ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ଏଠି ଲୋକ ସମର୍ଥନ ତାଙ୍କ ପ୍ରତି ଯେଉଁଭଳିଆ ଅଛି, ଗୋଟେ ଅଦ୍ଭୁତ ପ୍ରକାର ଦୃଶ୍ୟ ବର୍ତ୍ତମାନ ଏଠି ଆମେ ଦେଖିବାକୁ ପାଉଛୁ କୁରୁଜଙ୍ଗା ପଞ୍ଚାୟତଠାରେ। ତେବେ ସିଧାସଳଖ ଯିବା, ଆମେ ଯିଏ ଅଛନ୍ତି ଏଠିକାର ଯିଏ ବାସିନ୍ଦା ଭୋଟର ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କ'ଣ କହିବେ?
ହଁ ଆଜ୍ଞା, ମାନସ ସାମଲ ଆମ କୁରୁଜଙ୍ଗା ପଞ୍ଚାୟତରେ 700ରୁ 800 ଭୋଟ ଜିତିବେ। ତାଙ୍କର ଦୃଢ଼ ନେତୃତ୍ୱ ଆମକୁ ଆଗକୁ ନେଇ ଆସିଛି। କିଭଳି ଭାବରେ ମାନସୀ ବାପା ଆମ ନେତୃତ୍ୱ ନେବେ, କୁରୁଜଙ୍ଗା ପଞ୍ଚାୟତକୁ ଆଗକୁ ନେବେ, କୁରୁଜଙ୍ଗା ପଞ୍ଚାୟତ ସହିତ ପ୍ରତ୍ୟେକ ଗାଁର ମାନ ରଖିବେ, ଟେକ ରଖିବେ।
ଆମେ ଶୁଣିବାକୁ ପାଇଛୁ ଯେ ବିଜେଡ଼ିର ଯିଏ ଟାଣୁଆ ନେତା, ତାଙ୍କ ସହଧର୍ମିଣୀକି ମଧ୍ୟ ସରପଞ୍ଚ ପ୍ରାର୍ଥିନୀ କରିଛନ୍ତି, କିଛି ପ୍ରଭାବ ପଡ଼ିବ କି?
ହଁ, ସେଇ କଥା ମୁଁ ଚ୍ୟାଲେଞ୍ଜ କରିଥିଲି।
ନିଶ୍ଚିତ ଭାବରେ ଆମେ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, କୁରୁଜଙ୍ଗା ପଞ୍ଚାୟତରୁ ଯାହା ପ୍ରତିକ୍ରିୟା ନେଉଥିଲେ, ଆମେ ପ୍ରତିକ୍ରିୟା ଯାହା ନେଉଥିଲେ, ସିଧାସଳଖ ଆମେ ଚିତ୍ର ଦେଖୁଥିଲେ, ସିଧାସଳଖ ଯାହା ଚିତ୍ର ଦେଖୁଥିଲେ। ବର୍ତ୍ତମାନ ମାନସ ସାମଲ ବର୍ତ୍ତମାନ 400ରୁ 500 ଭୋଟରେ ବିଜୟ ହେବାର ସମ୍ଭାବନା ଅଛି, ଯାହା ଏଠିକାର ଭୋଟର ଭାଇଙ୍କ।